ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ସେହି ମୋ ପ୍ରିୟ ଜନମ ଭୂଇଁ କବିତାଟିକୁ ପଢ଼ିବା। ପିଲାମାନେ, ଏହି କବିତାଟି ପଢ଼ି ସାରିବା ପରେ ତୁମେ କବିତାଟିକୁ ରସାନୁଭୂତିକ ଭାବେ ଆବୃତ୍ତି କରିପାରିବ। କବିତାରେ ଥିବା ଜନମ, ଜନ୍ମ, ସ୍ନେହ, ସ୍ନେହ ପରି ଶବ୍ଦ ଗୁଡ଼ିକର ଗଦ୍ୟ ରୂପ କହିବ। ସୁଖ, ଜନମ, ପ୍ରିୟ ଇତ୍ୟାଦି ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବ। ପିଲାମାନେ, କବିତାଟିକୁ ଯିବା ପୂର୍ବରୁ ଆସ ଗୋଟିଏ ସୁନ୍ଦର ଗୀତ ଶୁଣିବା। ଆସ ଖେଳିବା, ଗୀତ ଗାଇବା, ଏଇ ମାଟିକୁ ଭଲ ପାଇବା। ଆସ ଖେଳିବା, ଗୀତ ଗାଇବା, ଏଇ ମାଟିକୁ ଭଲ ପାଇବା। ଆମେ ସବୁ ଭାଇ ଭାଇ, ସାନ ବଡ଼ କେହି ନାହିଁ, ନିଜେ ହସି ଦୁନିଆକୁ ହସାଇ ଦେବା। ଆସ ଖେଳିବା, ଗୀତ ଗାଇବା, ଏଇ ମାଟିକୁ ଭଲ ପାଇବା। ଏଇ ମାଟି କୋଳେ ନେଲୁ ଆମେ ଜନମ, ତା ପାଣି ପବନେ ଗଢ଼ା ଦେହଟି ଆମ। ଏଇ ମାଟି ଆମ ମା, ବିପଦେ ଆପଦେ ସାହା, ତାର ଜୟ ଗୀତ ଆସ ଗାଇ ବୁଲିବା। ଆସ ବୁଲିବା, ଗୀତ ଗାଇବା, ଏଇ ମାଟିକୁ ଭଲ ପାଇବା। ପିଲାମାନେ, ଗୀତଟି କେମିତି ଲାଗିଲା? ଠିକ୍ ଅଛି, ଚାଲ ଏବେ ବହିର କବିତାକୁ ଯିବା। ବହି କବିତାର ଶେଷ ଦୁଇ ପଦକୁ ପଢ଼ିବା। ପିଲାମାନେ, ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ପିଲାମାନେ, ତାହାରି ସୁଖ କାମନା ଆମ, ଏଠାରେ କାହାର ସୁଖ କଥା କୁହାଯାଇଛି? ହଁ, ଭାରତ ମାତା କଥା କୁହାଯାଇଛି। ତାହାରି ସେବା ଆମରି କାମ, ପୁଣି କାହାରି ସେବା କଥା କୁହାଯାଇଛି? ହଁ, ଆମ ଦେଶ ଭାରତ ମାତାର ସେବା କଥା କୁହାଯାଇଛି। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। କାହା ପାଇଁ ଆମେ ଜୀବନ ଢାଳିବା ପିଲାମାନେ? ହଁ, ଆମ ଦେଶ ଭାରତ ପାଇଁ ଜୀବନ ଢାଳିବା। ଆମ ଦେଶ ପ୍ରତି ବିପଦ ଆସିଲେ ଆମେ ଜୀବନ ଢାଳିବାକୁ ମଧ୍ୟ ପଛାଇବା ନାହିଁ। ଏହିପରି କଲେ ଆମେ ତାହାର ନାମ ରଖିପାରିବା। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ। କିଏ ଆମ ଜୀବନ ଗଢ଼ିଥାଏ? ଭାରତ ମାତା। ଆମେ ତାର ଖାଦ୍ୟ ଜଳ ଖାଇ ଜୀବିତ ଅଛେ। ତେଣୁକରି ଏଠି କୁହାଯାଇଛି, ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତାହାଠୁ ବଡ଼ ଆଉ କେହି ବି ନୁହେଁ। ସେ କିଏ? ସେହି ଆମର ପ୍ରିୟ ଜନମ ଭୂଇଁ। ପିଲାମାନେ, ଏବେ ଏହି କବିତାକୁ ଆଧାର କରି କିଛି ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନରେ କିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ପିଲାମାନେ, ତାହାରି ସୁଖ ଡ୍ୟାସ୍ ଆମ। ତାହାରି ସୁଖ, ହଁ, ତାହାରି ସୁଖ କାମନା ଆମ। ତାପରେ ତାହାରି ଡ୍ୟାସ୍ ଆମରି କାମ। ତାହାରି, ହଁ, ତାହାରି ସେବା ଆମରି କାମ। ତାହାରି ପାଇଁ ଡ୍ୟାସ୍ ଢାଳି। ତାହାରି ପାଇଁ, ହଁ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ, ହଁ, ତାହାରି ନାମ। Very good. ପିଲାମାନେ, ଏବେ ଦୁଇଟି ପକ୍ଷୀ ମଧ୍ୟରେ ଥିବା ପଦ୍ୟ ରୂପ ଓ ତାର ଗଦ୍ୟ ରୂପକୁ ବାଛିବା ଓ ତଳ କୋଠରୀରେ ତାର ଉତ୍ତର ଲେଖିବା। ପିଲାମାନେ, କହିଲ, ଜନମର ଗଦ୍ୟ ରୂପ କ'ଣ ହେବ? ଜନମର ଗଦ୍ୟ ରୂପ, ହଁ, କ'ଣ ହେବ? ଜନ୍ମ। ସେପରି କହିଲ ପିଲାମାନେ, ପରାଣର ଗଦ୍ୟ ରୂପ କ'ଣ ହେବ? ହଁ, ପରାଣର ଗଦ୍ୟ ରୂପ ହେବ ପ୍ରାଣ। ଏବେ କୁହ, ସ୍ନେହର ଗଦ୍ୟ ରୂପ କ'ଣ ହେବ? ହଁ, ସ୍ନେହର ଗଦ୍ୟ ରୂପ ହେବ ସ୍ନେହ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏଠାରେ ଆମେ କିଛି ବିପରୀତ ଶବ୍ଦ ଜାଣିବା। ବାକ୍ସରେ ଥିବା ଶବ୍ଦକୁ ଆଣି ଉପଯୁକ୍ତ ସ୍ଥାନରେ ରଖିବା। ପିଲାମାନେ, ସୁଖର ବିପରୀତ ଶବ୍ଦ କ'ଣ ହେବ? ସୁଖର, ହଁ, ସୁଖର ବିପରୀତ ଶବ୍ଦ ହେବ, ହଁ, ଦୁଃଖ। ଠିକ କହିଲ। ପିଲାମାନେ, ଜନ୍ମର ସେହିପରି ବିପରୀତ ଶବ୍ଦ କ'ଣ ହେବ? ଜନ୍ମର ବିପରୀତ ଶବ୍ଦ ହେବ, ହଁ, ମୃତ୍ୟୁ। ବଡ଼ର ବିପରୀତ ଶବ୍ଦ ସାନ। ଠିକ କହିଲ। ସେହିପରି ପ୍ରିୟର କ'ଣ ହେବ? ପ୍ରିୟର ହେବ ଅପ୍ରିୟ। Very good. ଏବେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବା। ପିଲାମାନେ, ପ୍ରଶ୍ନର ଚାରୋଟି ବିକଳ୍ପ ଦିଆଯାଇଛି, ସେଥିରୁ ଠିକ ଉତ୍ତରକୁ ବାଛି କହିବା। ଠିକ ଅଛି? ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ବିକଳ୍ପରେ ଅଛି ହସ, ସୁଖ, ସେବା, ଅଶୁଭ। ହଁ, କ'ଣ କାମନା କରିବା? ସୁଖ କାମନା କରିବା। ଆମେ ଆମ ଜନ୍ମଭୂମିର ସୁଖ କାମନା କରିବା। ତାପରେ ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ହଁ, ଏଠାରେ ଜନ୍ମଭୂମି ଭାରତବର୍ଷକୁ ଲକ୍ଷ୍ୟ କରି କୁହାଯାଇଛି। ବହୁତ ସୁନ୍ଦର। ତାପରେ ପିଲାମାନେ, ପ୍ରଶ୍ନର ପ୍ରଥମ ଅଂଶର ସମ୍ପର୍କକୁ ଦେଖି ଦ୍ୱିତୀୟ ଅଂଶ ସମ୍ପର୍କ ସ୍ଥିର କରି ଉତ୍ତର ଲେଖିବା। ପିଲାମାନେ, ଯେମିତି ସୁଖର ଦୁଃଖ, ସୁଖର କ'ଣ ହେବ? ଦୁଃଖ। ସେହିପରି ଜନ୍ମର କ'ଣ ହେବ? ହଁ, ଜନ୍ମର ହେବ ମୃତ୍ୟୁ। Very good. ତାପରେ ବଡ଼ର ହବ ସାନ, ବଡ଼ର ହେବ ସାନ। ପିଲାମାନେ, ଯେମିତି ସୁଖର ଦୁଃଖ, ସୁଖର କ'ଣ ହେବ? ଦୁଃଖ। ସେହିପରି ଜନ୍ମର କ'ଣ ହେବ? ହଁ, ଜନ୍ମର ହେବ ମୃତ୍ୟୁ। Very good. ତାପରେ ବଡ଼ର ହବ ସାନ, ବଡ଼ର ହେବ ସାନ। ସେହିପରି ପ୍ରିୟର କ'ଣ ହେବ? ପ୍ରିୟର ହେବ ଅପ୍ରିୟ। ହଁ, ଠିକ କହିଲ। ତାପରେ ଦିନର ହେବ ରାତି, ଦିନର କ'ଣ ହେବ? ରାତି। ଅନ୍ଧାରରେ ହେବ, ହଁ, ଆଲୁଅ। Very good.